So hey guys, good morning and welcome back to our new vlog. ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ସାରିଛୁ ହାଇସ୍କୁଲ। ତ ଏବେ ଟାଇମ୍ ହେଲେ ସାଙ୍ଗମାନେ, ମୁଁ କହିଦେଉଛି, 4ଟା ହେଇଗଲାଣି। ତ ଆମେ ଏବେ ଆଇଥିଲୁ ହାଇସ୍କୁଲ ସାଙ୍ଗମାନେ। ତ ବେସିକାଲି ଏଇନା କ'ଣ ହେଉଥିଲା ନା, ଆମ ଭିଡ଼ିଓ ଅପଲୋଡ଼ିଂ ଏବେ ଚାଲିଥିଲା। ତ ଅଷ୍ଟପ୍ରହରୀ ଭିଡ଼ିଓଟା ଆମେ ଅପଲୋଡ଼ କରୁଥିଲୁ। ତ ସେଇଥିପାଇଁ ଆମେ କରିଦେଇଥିଲୁ, ଖାଲି ତାର ସବୁ ମାନେ ଡିସ୍କ୍ରିପ୍ସନ୍ ହେରିକା ଆଉ ଟାଇଟଲ୍ ହେରିକା ସବୁ ଲେଖା ଚାଲିଥିଲା। ତ ଟିକେ ସେଥିପାଇଁ ଲେଟ୍ ହେଇଗଲା। ଅବିକା 4:30 ଖଣ୍ଡେ ହେଇଗଲାଣି। ତ ବେସିକାଲି ସାଙ୍ଗମାନେ, ଆପଣମାନେ ଯଦି ୟା ପୂର୍ବ ଭ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ଯାଇକି ଜଲ୍ଦି ସେ ଚେକ୍ ଆଉଟ୍ କରନ୍ତୁ ମୋ ସଜେସନ୍ ହିସାବରେ, କାହିଁକିନା ୟା ପୂର୍ବ ଦୁଇଟା ବ୍ଲଗ୍ ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଅଷ୍ଟପ୍ରହରୀ ଆଉ କଲେଜ ଭସାଣି ହେଇଥିଲା, ସରସ୍ୱତୀ ପୂଜା ଭସାଣି। ତ ସେଇଟା ଯାଇକି ଜଲ୍ଦି ସେ ଚେକ୍ ଆଉଟ୍ କରନ୍ତୁ ସାଙ୍ଗମାନେ। ଆଉ ସେଇଟା ବହୁତ ବଢ଼ିଆ ବି ହେଇଥିଲା, ତାକୁ ଭଲ ରେସ୍ପନ୍ସ ବି ଆପଣମାନେ ଦେଇଥିଲେ। ଯାଇକି ଜଲ୍ଦି ସେ ଚେକ୍ ଆଉଟ୍ କରନ୍ତୁ। ଯଦି ଦେଖି ସାରିଲେଣି, ତେବେ ଆସନ୍ତୁ ହେରି ଏଇ ବ୍ଲଗ୍କୁ ସାଙ୍ଗମାନେ। ତ ଆଜି ସାଙ୍ଗମାନେ 4ଟା ବି ହେଇଗଲାଣି, ଆଉ ଆଜି ଆମେ ଯିବା ଯିବି କୁଆଡ଼େ ଏମିତି ନାହିଁ। ତ ବେସିକାଲି ମୁଁ ଆଉ ଗୋଟେ ପର୍ସନାଲ୍ କଥା କହିଦେଉଛି ଯେ ଆମେ ଭ୍ଲଗ୍ ସାଙ୍ଗମାନେ ବହୁତ ଦିନ ହେଲା ଆଣିପାରିଲେନି। ପାଖାପାଖି ଦୁଇଟା ଭ୍ଲଗ୍ ଆମେ ପକେଇଛେ, ସେଇଟା ପୁଣି 6 6 3 ଦିନ 3 ଦିନ ଗ୍ୟାପ୍ରେ ପକେଇଛେ। ତା ପୂର୍ବରୁ ବି 3 ଦିନ ଗ୍ୟାପ୍ ଥିଲା। ତ ବେସିକାଲି ମୁଁ ଆପଣଙ୍କୁ ଫାଷ୍ଟ ବି କହି ଆସୁଛି ଯେ ଲେଟ୍ ହେବନି, କିନ୍ତୁ ଲେଟ୍ ହେଇଗଲା ସାଙ୍ଗମାନେ। ତ କ'ଣ କରିବା? ତ ଲେଟ୍ କ'ଣ ପାଇଁ ହେଲା ସାଙ୍ଗମାନେ, ମୁଁ କହିଦେଉଛି ଆପଣଙ୍କୁ। ଲେଟ୍ ଏଇଥିପାଇଁ ହେଲା କି ଆମ ସ୍କଲାରସିପ୍ ଆମ କଲେଜରେ ପଡ଼ୁଥିଲା, ନୂଆ ଆଉ ନୁହଁ, ଯେଉଁଟା ଏବେ ବାହାର କରିଛନ୍ତି ସେଇଟା ନୁହଁ, ଆମର ବେସିକାଲି ପଡ଼ୁଥିଲା ଗୋପବନ୍ଧୁ ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତ ସେଇଥିପାଇଁ ଆମେ ଟିକେ ବ୍ୟସ୍ତରେ ଥିଲୁ। ତ ଆମର ଗୋଟେ ସିଙ୍ଗଲ୍ ମଦର ସାର୍ଟିଫିକେଟ୍ ସେଇଟା ଦରକାର ଥିଲା। ତ ସେଥିପାଇଁ ଆମେ କଟକ କଲେକ୍ଟର ଅଫିସ୍ ଥରେ ଯାଇଥିଲୁ, ଆଉ ଆମ ବ୍ଲକକୁ ବି ଥରେ ଯାଇଥିଲୁ। ତ ସେଇଥିପାଇଁ ଆମେ ମାନେ ବହୁତ ଦିନ ଏଇନା ଗ୍ୟାପ୍ ଥିଲା, ତ ସେଥିପାଇଁ ଆମେ କରିପାରିଲୁନି ଭିଡ଼ିଓ। ତ ସେଇଥିପାଇଁ ଟିକେ ଏମିତି ର୍ୟାସ୍ ଚାଲିଥିଲା ଆଉ ସେଡ୍ୟୁଲ୍ ବି ଟିକେ ଟାଇଟ୍ ଥିଲା, ତ ସେଥିପାଇଁ ଆମେ କରିପାରିଲୁନି। କିନ୍ତୁ ଆଜି ଆମେ ସାଙ୍ଗମାନେ କରିପାରୁଛୁ। ଆଉ ମୁଁ I Hope କି ସାଙ୍ଗମାନେ ଆଉ ଏଇ ଲେଟ୍ ଡିଲେ ଆଉ ଏଇ ଜିନିଷ ସବୁ କିଛି ନ ପଡ଼ୁ, କାରଣ ସେମିତିରେ ବି ଆମେ ବହୁତ ଲେଟ୍ରେ ଭ୍ଲଗ୍ ପକାଉଛେ। ଆଉ ଆପଣମାନେ ବି ବହୁତ ମାନେ ମୁଁ ଦେଖୁଛି କି ଆପଣମାନଙ୍କର ବହୁତ ମାନେ ପ୍ୟାର ଆଉ ସପୋର୍ଟ ବି ରହୁଛି ସବୁ ଭିଡ଼ିଓରେ। ଆପଣମାନେ ଚାହୁଁଛନ୍ତି ଆହୁରି ଭିଡ଼ିଓ ମୁଁ କରିବାକୁ, କିନ୍ତୁ ମୁଁ ସେଇ ଏକ୍ସପେକ୍ଟେସନ୍ରେ ଆସିପାରୁନି, ତ ଭୁଲ ହେଇଯାଉଛି ସାଙ୍ଗମାନେ। ତ I am so sorry ସାଙ୍ଗମାନେ, ରିଏଲି ସରି କି ମୋ ନେଗ୍ଲେକ୍ଟରୁ ଏସବୁ ଜିନିଷ ହେଉଛି, ମୁଁ ଭ୍ଲଗ୍ ବି ପକାଇ ପାରୁନି ସାଙ୍ଗମାନେ। ତ I Hope କି ମୁଁ ଏଇ ଭୁଲଟାକୁ ସୁଧାରି ଦେବି। ଦେଖିବା କ'ଣ ହେଉଛି ସାଙ୍ଗମାନେ। ଆଉ ତ ଏତେ କିଛି ଆଗକୁ ନାହିଁ, ତ ସବୁ ଠିକ୍ ହେଇଯିବ ସାଙ୍ଗମାନେ। ତ ଆଜି ସାଙ୍ଗମାନେ, ଆଜି ଆମେ ଏଇଠି ଖେଳୁଛୁ ସାଙ୍ଗମାନେ। ମୁଁ ଆପଣଙ୍କୁ କହୁଥିଲି କି ଆମେ ସଦାବେଳେ ପ୍ରାକ୍ଟିସ୍ ସେସନ୍ କରୁ, ଆମ ବୋଲିଂ ପ୍ରାକ୍ଟିସ୍ ସେସନ୍। ତ ମୁଁ କେଉଁଠି କରେ ସାଙ୍ଗମାନେ କହିଦେଉଛି ଫାଇନାଲି, ଆମେ ଏଇଠିକିନା କରୁ। ତ ମାନେ ବେସିକାଲି କ'ଣ ନା, ଏଠି ପିଲାମାନେ ଖେଳନ୍ତି, ମାନେ ସର୍ଟ ବାଉଣ୍ଡ୍ରି ଖେଳନ୍ତି ଆମ ପିଲା, କିନ୍ତୁ ସେମାନେ ଆଉ ଏଠି ଖେଳୁନାହାନ୍ତି। ତ ସେଥିପାଇଁ ଜାଗାଟା ଟିକେ ଖାଲି ହେଇଯାଇଛି, ଆଉ ଆମକୁ ପ୍ରାକ୍ଟିସ୍ କରିବା ଟିକେ ସୁବିଧା ହେଉଛି। ସେ ପଳେଇଛନ୍ତି ହାଡ଼େ, ସେପଟେ ଗୋଟେ ବିଲଟ ଅଛି, ତ ସେ ସିଆଡ଼େ ଯାଇଛନ୍ତି ହେରି ଖେଳିବାକୁ କ୍ରିକେଟ୍। ତ ଏଠି ଆଉ ଖେଳୁନାହାନ୍ତି କି ହାଇସ୍କୁଲରେ ବି ଖେଳୁନାହାନ୍ତି। ହାଇସ୍କୁଲରେ ଆମେ ଏଇଥିପାଇଁ ଯାଉନୁ, କାରଣ ହାଇସ୍କୁଲରେ ବଲ୍ ପଛକୁ ବାରମ୍ବାର ଯାଉଛି, ଆଉ ଆମେ ଆଣି ବି ପାରୁନୁ, କିଏ ଆଣିବ ଯାଇକି। ତ ଆମେ ଏଇ ଭିତରେ ଖେଳୁଛୁ, ଏଇ ବ୍ୟାରିୟର ଭିତରେ ରହିଯାଉଛି। ସିଏ 50ଟା ବଲ୍ ପକଉ, ସିଏ 30 40ଟା ବଲ୍ ପକାଉଛି, ମୁଁ 30 40ଟା ବଲ୍ ପକାଇ ଦେଉଛି। ତ ପ୍ରାକ୍ଟିସ୍ ସେସନ୍ ହେଇଯାଉଛି, ଆଉ ସବୁଦିନ ଟିକେ ଟିକେ ବ୍ୟାଟିଂ ବୋଲିଂ କରିବାକୁ ବି ମିଳିଯାଉଛି ସାଙ୍ଗମାନେ। ତ ଏତିକି ହିଁ ଜୀବନରେ ଦରକାର। ଆଉ ମାନେ ସେଠି ଯଦି ବ୍ୟାଟିଂ କଲା ଆସିକି ବି 10ଟା ପିଲା ଆସି ମାଗିବେ, ତ କାହାକୁ ଦେବୁ? ଗୋଟେ ନିଜେ ବ୍ୟାଟିଂ କଲା ଆସିକି ଆଉ ମିଳୁନଥିବ। ତ ସେଥିପାଇଁ ଆମେ ଏଇଠି ବ୍ୟାଟିଂ କରୁଛୁ ସାଙ୍ଗମାନେ, ଆଉ ଆମକୁ କେହି ଡିଷ୍ଟର୍ବ ବି କରୁନାହାନ୍ତି। ତ ବେସିକାଲି ସାଙ୍ଗମାନେ ଦେଖିପାରୁଥିବେ, ବଲ୍ଟା ଦେଖିବା। ତ ମାନେ ମୁଁ କହୁଥିଲି କି ପ୍ରାକ୍ଟିସ୍ ସେସନ୍ କଥା କହୁଥିଲି, ଆଉ ପ୍ରାକ୍ଟିସ୍ ସେସନ୍ ସଦାବେଳେ ହାର୍ଡ଼ ରଖିବା କଥା ସାଙ୍ଗମାନେ। ମାନେ ହାର୍ଡ଼ କ'ଣ, ହାର୍ଡ଼ରେ କ'ଣ ଅଛି ନା, ଆପଣମାନେ ଯେତେ ଚାହୁଁଛନ୍ତି ମାନେ ୟୁନିକ୍ରୁ ୟୁନିକ୍ ଜିନିଷ ଆଣନ୍ତୁ। ଏ ଯେମିତି ଦେଖନ୍ତୁ, ଏଇଟା ୟୁନିକ୍ ଜିନିଷ। ତ ୟୁନିକ୍ ଏଥିରେ କ'ଣ ସାଙ୍ଗମାନେ, ଆପଣ ଭାବୁଥିବେ ତ ଏଇଟା ନର୍ମାଲ୍ ଷ୍ଟମ୍ପର ବଲ୍, ଗୋଟେ ରବର ବଲ୍। ତ ୟୁନିକ୍ କ'ଣ? ତ ୟୁନିକ୍ ଏଇଟା ଯେ ଏହାର ଗୋଟେ ପଟ ସାଙ୍ଗମାନେ ବ୍ଲେଡ଼ରେ କଟା ହେଇଛି, ଖଦଡ଼ିଆ ହେଇଛି, ଆଉ ଗୋଟେ ପଟ ସାଇନିଂ ହେଇଛି। ତ ଏହାର ସୁବିଧା ସାଙ୍ଗମାନେ କ'ଣ ହେଉଛି ନା, ଏଇ ବଲ୍ଟା ଏୟାରରେ ହଲଚଲ ହେଉଛି, ମାନେ ଇନ୍ ସୁଇଙ୍ଗ ଆଉଟ୍ ସୁଇଙ୍ଗ ସବୁ ହେଉଛି। ତ ସେଇଥିପାଇଁ ଏଇଟା ଟିକେ ଡିଫିକଲ୍ଟ ହେଉଛି ଖେଳିବାକୁ। ଯଦି ନର୍ମାଲ୍ ବଲ୍ରେ ଖେଳିବେ ତାହେଲେ କିଛି ଲାଭ ନାହିଁ ଏମିତି ସାଙ୍ଗମାନେ, କାରଣ ଡିଫିକଲ୍ଟ ହେଇକି ଖେଳିଲେ ନେଟ୍ରେ ସେଠି ଯାଇକି ଭଲରେ ବାଜିବ। ତ ଆମେ ଏଇଟା ୟୁଜ୍ କରୁଛୁ। ତ ଏଇଟା ଆପଣମାନେ ୟୁଜ୍ କରନ୍ତୁ ସାଙ୍ଗମାନେ। ଆପଣମାନେ ବି 30 ଟଙ୍କାରେ ସୁଇଙ୍ଗର ଗୋଟେ ମାନେ କ'ଣ ବୁନିୟାଦ ପାଇ, ମାନେ ସୁଇଙ୍ଗର ଗୋଟେ ଟେଷ୍ଟ ପାଇପାରିବେ। ତ ଏଇଟା ଜରୁର ସେ ଚେକ୍ ଆଉଟ୍ କରିବେ। ଏପଟା ବ୍ଲେଡ଼ରେ ଏମିତି କଟା ହେଇଯିବ ଆଉ ଏପଟା ସାଇନିଂ ରହିବ। ମୁଁ ଆପଣଙ୍କୁ ଗୋଟେ ଟ୍ୟୁଟୋରିଆଲ୍ କରିକି ଦେଖେଇଦେବି ଦିନେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ପ୍ରାକ୍ଟିସ୍ କରିବା, ଆଉ ମୁଁ ବ୍ୟାଟିଂ କରିବି, ଆଉ ମୁଁ ସେଠି କ୍ୟାମେରା ଲଗାଉଛି, ଆପଣ ଦେଖିବେ ମୋ ବ୍ୟାଟିଂ। ଆଉ ମୁଁ ତ ଏକ୍ସପେକ୍ଟେସନ୍ ରଖିନି ସାଙ୍ଗମାନେ, ମୁଁ ଏତେ ଭଲ ବ୍ୟାଟ୍ସମ୍ୟାନ୍ ନୁହଁ କି ମୁଁ ଏତେ ଭଲ ମାନେ ଖେଳାଳି ବି ନୁହଁ ଗୋଟେ ପଟୁ ଦେଖିବାକୁ ଗଲେ। ତ ଯେତିକି ଟିକେ ଜାଣିଛି ସେତିକି ଟିକେ ବାଡ଼େଇବି, ଆଉ ବାଡ଼େଇବି, ଆଉ 2 3 ଖଣ୍ଡ ବୋଲିଂ କରିବା। ତ ଯିବା ହାଇସ୍କୁଲକୁ, ଆଉ ମୁଁ ଲଗାଉଛି ସାଙ୍ଗମାନେ, ଆପଣ ଦେଖନ୍ତୁ ମୋ ବ୍ୟାଟିଂ, ତାପରେ ଆମେ ଯାଇକି ହାଇସ୍କୁଲରେ ବସିବା ସାଙ୍ଗମାନେ।
ତ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଆମେ ଏବେ ଖେଳିକି ଆସିସାରିଛୁ। ଆଉ ମୋ ବ୍ୟାଟିଂ ବି ଆପଣମାନେ ଦେଖୁଥିବେ। ଆଉ ମୁଁ ମାନେ ମୋ ବ୍ୟାଟିଂ ଏତେ ଭଲ ନୁହେଁ ସାଙ୍ଗମାନେ, ଫାଷ୍ଟରୁ କହିଦେଉଛି। ପାଖାପାଖି 5ଟା କି 6 7ଟା ଖଣ୍ଡେ ଏମିତି ବଲ୍ ଆସିକି ମୋ ଦେହରେ ବାଜିଛି। ଆଉ ବଲ୍ ମାନେ ଓବିୟସଲି ବାଜିବା ଦିନ ବାଜିବାଟା ଓବିୟସଲି, କାରଣ ବଲ୍ ବହୁତ ଜୋର୍ସରେ ସୁଇଙ୍ଗ ହେଉଥିଲା। ମାନେ କ୍ୟାମେରାରେ I don't know ଦେଖାଯାଉଥିବ କି ନ ଦେଖାଯାଉଥିବ, କିନ୍ତୁ ମାନେ ବଲ୍ଟା ପୁରା ଏମିତି ପୁରା ଇଏ ହେଇକି ଆଉଥିଲା, ପୁରା ହଲି ଦୋହଲିକି ଯେମିତି ଆସେ, ମାନେ ଏୟାରରେ ଫ୍ଲୋ ହେଇକି ସେମିତି ଆସିଲା। ଆଉ ମାନେ ସୁଇଙ୍ଗ ବି ଟିକେ ଟିକେ ହେଇଥିଲା, ଆଉ ଟିକେ ନୁହଁ, ବହୁତ ହେଇଥିଲା। ଆଉ ଖେଳିବା ବି ବହୁତ ଲାଗିଲା, ମାନେ ମଜା ଲାଗିଲା ବହୁତ ସାଙ୍ଗମାନେ। ତ ବେସିକାଲି ଏବେ ବ୍ୟାଟିଂ ସରିଯାଇଛି ସାଙ୍ଗମାନେ, ଆଉ ମୁଁ ବୋଲିଂ କରିବିନି ଆଜି, କାରଣ ଆଜି ଟିକେ ଗୋଡ଼ରେ ପେନ୍ ହେଉଛି, ତ ଆଜି ବୋଲିଂ କରିବାନି, କାଲି କରିବା ସାଙ୍ଗମାନେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, ମୋ ସାଙ୍ଗ କାନ୍ଦିବ ନହେଲେ, ତା ପାଇଁ ଦୁଇ ତିନିଟା ଖଣ୍ଡେ ସ୍ପିନ୍ ବଲ୍ ପକେଇକି ଆମେ ଯିବାରି ହାଇସ୍କୁଲ ଟିକେ। ଆଉ ହାଇସ୍କୁଲରେ ସାଙ୍ଗମାନେ କଥାବାର୍ତ୍ତା ହେବା। ଆଉ ମୋ ସାଙ୍ଗ ଆପଣଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ଅଛି। ତ ଚାଲନ୍ତୁ ସାଙ୍ଗମାନେ, ହାଇସ୍କୁଲକୁ ଯିବା ଦୁଇ ତିନିଟା ବଲ୍ ପକେଇକି। ଆଉ ଦେଖିପାରୁଥିବେ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ହାଇସ୍କୁଲକୁ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଅନ୍ଧାର ହେଇଯାଇଛି, ଆଉ ଆମେ ଯାଇକି ଏବେ ହାଇସ୍କୁଲରୁ ଆଇଲୁଣି ହେରି ସାଙ୍ଗମାନେ। ତ ବେସିକାଲି ମୁଁ ଏତିକି କହିବାର ଥିଲା ସାଙ୍ଗମାନେ କି ଆମେ ହାଇସ୍କୁଲ ଯାଇଥିଲୁ, ମାନେ ଟିକେ ସେଠି ଟିକେ ବାଡ଼େଇବା ପାଇଁ, ସେ ପିଚ୍ ଅଛି ସେଠି ଦୁଇ ତିନିଟା ବଲ୍ ପକେଇ ବାଡ଼େଇବା ପାଇଁ। ତ ଆମେ ସେଥିପାଇଁ ହାଇସ୍କୁଲଟାକୁ ଭ୍ଲଗ୍ କରୁନି, ଡାଇରେକ୍ଟ ସେଠୁ ବାଡ଼ା ବାଡ଼ି କରିକି ଆଇଲୁ ହେରି। ଆଉ ଆମେ ଏଇଥିପାଇଁ ବି ଯାଇଥିଲୁ ସାଙ୍ଗମାନେ, ଆଉ ବର୍ଷା ହେଲା ସାଙ୍ଗମାନେ, ମାନେ ବର୍ଷା ହେଲା ନୁହଁ କ'ଣ, ମାନେ ବର୍ଷା ଦେଖିପାରୁଥିବେ କିନ୍ତୁ ଉଠେଇକି ରଖିଛି। ତ ଆମେ ଭାବିଲୁ ବର୍ଷା ହେବ, ସେଇଥିପାଇଁ ଆଉ ଆମେ ତା ଭିତରୁ ମୋବାଇଲ ସିଆଡ଼େ ନେଲୁନି, ମୋବାଇଲଟାକୁ ଏଇମାନେ ରଖିଦେଇକି ଯାଇଥିଲୁ ଏଠି ସାଙ୍ଗ ପାଖରେ। ତ ଆମେ ଭାବିଲୁ ଯଦି ବର୍ଷା ହେବ ତାହେଲେ ଇଆଡ଼େ ଆସିବାକୁ ପୁଣି ଅସୁବିଧା ହେବ, ତ ସେଇଥିପାଇଁ ମୋବାଇଲ ଆମେ ରଖିଦେଇକି ଯାଇଥିଲୁ। ତ ସାଙ୍ଗମାନେ, ଏତିକି ହିଁ ଥିଲା ଆଜିର ଭ୍ଲଗ୍ଟି। ତ ସାଙ୍ଗମାନେ, ଆଉ ମୁଁ ଆଜି ଆପଣଙ୍କୁ କହିଦେଉଛି କି ନାଇଁ ଆଉ ଲେଟ୍ ଏତେ ହେବନି ଭ୍ଲଗ୍ କରିବାରେ, କି ଆଉ ଭ୍ଲଗ୍ ଏତେ ଲେଟ୍ରେ ବି ଆସିବନି। ମୁଁ ଟ୍ରାଏ କରୁଛି ପୁରା ସବୁ ଠିକ୍ଠାକ୍ କରିବା ପାଇଁ। ଆଉ ଅସୁବିଧା ଏଇଆ ହିଁ ହେଉଛି ସାଙ୍ଗମାନେ, ମଝିରେ ମଝିରେ କାମ ପଡ଼ିଯାଉଛି ଟିକେ, ତ ସେଇଥିପାଇଁ ଟିକେ ଅସୁବିଧା ହେଇଯାଉଛି। ତ ଆଉ ସେଇଟା ହେବନି ବୋଲି ଭାବୁଛି କ'ଣ 100% ସିଓର ଅଛି, 99% ସିଓର ଅଛି, କାରଣ 1% ତ କୁଆଡ଼େ ଗୋଟେ ଆସିବ ଭାରି। ତ ସେଇଟା ଆଉ ହେବନି ସାଙ୍ଗମାନେ, ମୁଁ ପୁରା ଦେଉଛି। ତ ସାଙ୍ଗମାନେ, ଆଜି ଭ୍ଲଗ୍ ଏତିକି ସାଙ୍ଗମାନେ। ଆଜି ଟିକେ କାଜୁଆଲ୍ ଟାଇପ୍ର ଭ୍ଲଗ୍ ହେଲା, କାରଣ ଆମେ ଆଜି କୁଆଡ଼େ ଏତେ ଯାଇନୁ। ଆଜି କଲେଜ ଯାଇଥିଲୁ ଖାଲି ଟିକେ, କଲେଜ ଯାଇକି ହାଡ଼େ ଟିକେ ଆମର ଗୋଟେ ସ୍କଲାରସିପ୍ କାମ ଥିଲା, ତ ସେଇଟାକୁ ଫାଇନାଲି ସର୍ଟ ଆଉଟ୍ କରିକି ଆଇଥିଲୁ। ତ ସେଥିପାଇଁ ଆଜି 4ଟା ସିଟି ଭ୍ଲଗ୍ ଷ୍ଟାର୍ଟ ହେଲା। ତ I Hope କି ସାଙ୍ଗମାନେ ଆପଣମାନେ ମୋ ବ୍ୟାଟିଂକୁ ଏନ୍ଜୟ କରିଥିବେ। ମୋ ବ୍ୟାଟିଂ ଟିକେ ସ୍ଲୋ ଥିଲା, ତ ହୋପ୍ ସାଙ୍ଗମାନେ ଆପଣମାନେ ଏନ୍ଜୟ କରିଥିବେ ମୋ ବ୍ୟାଟିଂ। ଆଉ ଯଦି ସାଙ୍ଗମାନେ ଦେଖିନଥିବେ ମୋ ପ୍ରିଭିୟସ୍ ଭ୍ଲଗ୍, ଯାଇ ଜଲ୍ଦି ସେ ଚେକ୍ ଆଉଟ୍ କରନ୍ତୁ, ଭିଡ଼ିଓ ଅଛି ସବୁ, ତ ଯାଇ ଦେଖନ୍ତୁ ସାଙ୍ଗମାନେ। ଆଉ ତା ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ତ ଦେଖା ହେବ ସାଙ୍ଗମାନେ ଆମେ ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ as always keeping awesome and be safe ସାଙ୍ଗମାନେ। ଆଉ this is Pritam ସାଙ୍ଗମାନେ, bye bye, take care, good bye.